କାହିଁକି ମିଛ କହିଲ? ଏବେ କୋଉ ମନ୍ଦିରକୁ ବାହାରୁଛ ଶୁଣେ?
ତମେ ଚୁପ୍ କର।
ଏଥର ମନ ଶାନ୍ତି ହେଇଗଲା ନା? ପିଲାଟାକୁ ତ ଦିନେ ନିଜର ବୋଲି ଭାବିବନି, ଶେଷରେ କାହା ସାଥିରେ କଥାବାର୍ତ୍ତା କରିବାକୁ ବି ଟିକେ ଦବନି।
ଏତେ ଯଦି ସୋହାଗ ପଳେଇ ପଡୁଛି, ଝିଅକୁ ଯାଇକି ମନା କର ସମୀର ସହିତ ମିଳାମିଶା ନ କରୁ, ନହେଲେ ମୋ ଘରକୁ ଯୋଉ ଲକ୍ଷ୍ମୀ ଆସୁଛନ୍ତି ବାଟ ଭାଙ୍ଗି ଚାଲିଯିବେ।
କାନ୍ଦନା ରେ ମା, କାନ୍ଦନା।
ଆଜି ଯଦି ମୋ ପାଖରେ ମୋ ମା ଥାନ୍ତା, ସମୀର କଣ ଦୁଆରୁ ଦୁଆରୁ ଫେରି ଯାଇଥାନ୍ତା ବାପା?
କାହିଁକି ଆଉ ସେ କଥା ମନେ ପକଉଛୁ ରେ ମା? ଭଗବାନ ତ ତତେ ଫଟା କପାଳ ଦେଇଛନ୍ତି। ଆଖିରେ ଲୁହ ଗଡ଼େଇଲେ ଦୁଃଖ ସିନା ବଢ଼ିବ, ହେଲେ କମିବନି।
ମୋ ଜନ୍ମ କେବଳ କାନ୍ଦିବା ପାଇଁ ହେଇଛି। ଟିକେ କାନ୍ଦିଦେଲେ ମନଟା ହାଲକା ଲାଗେ ବାପା।
ତୁ କ'ଣ ଭାବୁଛୁ ମତେ କଷ୍ଟ ହଉନି? ତୋ ମନ କଥା ମୁଁ କ'ଣ ବୁଝିପାରୁନି? ସବୁ ବୁଝିପାରୁଛି, ସବୁ ଜାଣିପାରୁଛି, ହେଲେ ମୁଁ କ'ଣ କରିପାରିବି? ପରିସ୍ଥିତି ମୋ ପାଟିଟାକୁ ଏମିତି ବାନ୍ଧି ଦେଇଛି ଯେ ମୁଁ ଇଚ୍ଛା କରିବି କିଛି କରିପାରୁନି।
ଜାଣିଛି, ସବୁ ଜାଣିଛି ବାପା। ତମେ ତମର ଜୀବନ, ତମର ଖୁସି ପାଇଁ ମୁଁ ସବୁ ହସି ହସି ସହିଯାଉଛି। ତମେ କେମିତି ଋଣମୁକ୍ତ ହବ, ଏ ଘରକୁ କେମିତି ଶାନ୍ତି ଫେରିବ, ରଞ୍ଜନ ଆଉ ଛାୟାର ପାଠ ପଢ଼ିବାରେ ଯଦି କିଛି ଅସୁବିଧା ନ ହବ, ସେଇଥିପାଇଁ ମୁଁ ମୋ ମନକୁ ବୁଝେଇ ଦେଇଛି। ବୋଉ ଯୋଉଠି କହିବ ମୁଁ ସେଇଠି ବାହା ହେବି।
ମାରେ, ତୁ ଜମା ମନ ଦୁଃଖ କରନା। ମୁଁ ସିନା ତୋ ପାଇଁ କିଛି କରିପାରୁନି, ହେଲେ ମୁଁ ତ ବାପା। ମୋ ଆଶୀର୍ବାଦ ସବୁବେଳେ ତୋ ପାଖେ ପାଖେ ଅଛି। ତୁ ଦେଖିବୁ, ତୁ ଯୋଉଠି ବାହା ହବୁ ତୁ ଭଲରେ ରହିବୁ। ତୁ ଭଲରେ ରହିବୁ ମା।
ଝିଅ ଠିକ ହେଇଗଲା ପଣ୍ଡିତ, ନାରାୟଣ ବି ବାହା ହେବା ପାଇଁ ରାଜି ଅଛି।
ବାକି କଥା ରହିଲା ଆପଣଙ୍କ ପାଖରେ।
ମୋ ପାଖରେ?
ହୁଁ, ଶୁଭ ଲଗ୍ନଟା ଠିକ ହେଇଗଲେ ଆମେ ଦି ଜଣଙ୍କର ବାହାଘରଟା ସାରି ଦିଅନ୍ତେ। ତାପରେ ଯାଇ ଗୋଟେ ମଣିଷ ମୁଣ୍ଡରୁ ଚିନ୍ତା ଯିବ।
ଶୁଭ ଲଗ୍ନ? ଟିକେ ରୁହନ୍ତୁ, ମୁଁ ପାଞ୍ଜିଟା ଦେଖିଦେଉଛି। ଆଚ୍ଛା ମା, ଝିଅର ରାଶି ନକ୍ଷତ୍ରଟା କ'ଣ?
24/11।
ଗୋଟେ ବଢ଼ିଆ ଶୁଭ ଦିନ ଅଛି, ଆସନ୍ତା ମଙ୍ଗଳବାର ସକାଳ 8 ଘଟିକା ମଧ୍ୟେ।
କ'ଣ କହିଲେ ପଣ୍ଡିତେ? ମଙ୍ଗଳବାର ମାନେ ହାତରେ ମାତ୍ର 2 ଦିନ?
ହଁ ମା, ଆଉ ବାହାଘର ପାଇଁ ଶୁଭ ଲଗ୍ନ ନାହିଁ, ଯାହା ନୂଆ ପାଞ୍ଜି ବାହାରିଲେ। ଏମିତି ବି ଏଇ ମଙ୍ଗଳବାରକୁ 7 ଦିନ ପୁରି ଯାଉଛି, ତାପରେ ଏ ବାହାଘରରେ ଆଉ କୌଣସି ଗୁରୁତ୍ୱ ରହିବନି। ମୁଁ ଏବେ ଆସୁଛି ଆଦିତ୍ୟ ବାବୁ, ଆପଣମାନେ କାମରେ ଲାଗି ପଡ଼ନ୍ତୁ।
ନମସ୍କାର ପଣ୍ଡିତ।
କଲ୍ୟାଣ ମସ୍ତୁ।
ପ୍ରଣାମ ପଣ୍ଡିତେ।
ଐଶି ଲକ୍ଷଣ ଭବ।
କାର୍ଡ ଛପା, ଗୁଆ ଦିଆ ନିଆ ଆଉ ବନ୍ଧୁବାନ୍ଧବମାନଙ୍କୁ ଖବର ଦେବା, ଏତେ ଗୁଡ଼ାଏ କାମ ଏତେ କମ୍ ଦିନରେ କେମିତି ହବ?
ସେସବୁ ଭୁଲି ଯାଅ ବିମଳା, ଯେମିତି ହେଲେ ବି ମଙ୍ଗଳବାର ଦିନ ବାହାଘର ହବ।
ନିଜକୁ କେତେ ଟଙ୍କାରେ ବିକ୍ରି କଲ ଶ୍ରେୟା?
ନା, ମୁଁ ଟଙ୍କା ନେଇନି।
ତାହେଲେ ନିଜ ଜୀବନକୁ ବାଜି ଲଗେଇବାକୁ କେମିତି ସାହସ କଲ?
ଶ୍ରେୟା, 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 ଆମ ଭାଗ୍ୟ ଖୋଲିଗଲା। ଆଉ ମାତ୍ର 2 ଦିନ।
2 ଦିନ? 2 ଦିନ ପରେ କ'ଣ ହବ?
2 ଦିନ ପରେ ଏ ଘରର ସବୁ କ୍ଷମତା ମୋ ହାତ ମୁଠାକୁ ଚାଲି ଆସିବ, ଆଉ ତୁ 25 ଲକ୍ଷ ଟଙ୍କାର ମାଲିକାଣୀ ହେଇଯିବୁ।
ମାତ୍ର 2 ଦିନ? ଏତେ ଜଲ୍ଦି?
ଜଲ୍ଦି ହେଇଗଲା ତୋ ପାଇଁ। ଜାଣିଛୁ ଶ୍ରେୟା, ଏଇ ଦିନକୁ ମୁଁ ଚାତକ ଭଳି ଅନେଇ ବସିଥିଲି। ଶ୍ରେୟା, ଏତେ ଦିନ ପରେ ସୁଯୋଗ ମୋ ହାତ ମୁଠାକୁ ଆସିଛି। ଆଉ 2 ଦିନ ପରେ ମଙ୍ଗଳବାର, ମଙ୍ଗଳବାର ଦିନ ତୋ ବାହାଘର ହେଇଯିବ, ଆଉ ତାପରେ ଏ ଘରେ ସେଇଆ ହବ ଯାହା ଅଳକା ଚାହିଁବ।
କିନ୍ତୁ ଅଳକା, ମତେ ଭାରି ଡର ଲାଗୁଛି। ଯଦି କିଛି ବି ଏପଟ ସେପଟ ହେଇଯାଏ ତାହେଲେ ମୋ ଅବସ୍ଥା କ'ଣ ହବ ତୁ ଭାବି ପାରୁଛୁ ତ?
ତୁ ଜମା ଭୟ କରନି ଶ୍ରେୟା, କୋଉଥିରେ ଆମ ଦି ଜଣଙ୍କର ମଙ୍ଗଳ ହବ ସେ ପ୍ଲାନ୍ ମୁଁ ଚିନ୍ତା କରିସାରିଛି।
କୋଉ ପ୍ଲାନ୍?
କାନ୍ଥରେ ବି କାନ ଅଛି, ଏଇଠି କ'ଣ ସବୁ କଥା କୁହାଯାଏ? ଚାଲ ଲନ୍କୁ ଚାଲ, ସେଇଠି ବସି କଥା ହେବା।
ଲନ୍? ସେଠି ଯଦି ଆମକୁ କିଏ ଦେଖିନିଏ?
ଦେଖୁ, ସେଠି ଆମକୁ ଯିଏ ବି ଦେଖିବ ସେ ଭାବିବ ଆମେ ସେଠି ମନ ଖୁସିରେ ବୁଲୁଛୁ, ହେଲେ ତାରି ଭିତରେ ଆମେ ପ୍ରାଚୀ ଜୀବନର ପାଞ୍ଜି ଲେଖିବା ଆରମ୍ଭ କରିବା। ଚାଲ।
ମୁଁ ଏ ପ୍ରସ୍ତାବରେ ରାଜି।
କ'ଣ କରିବି? ଡାଡି ଶ୍ରେୟାକୁ ବୋହୂ କରିବା ପାଇଁ ରାଜି ହେଇଗଲେ। ଶ୍ରେୟା ଆଉ ଭାଉଜ ଦି ଜଣ ଯାକ ଗୋଟେ ଗୋଷ୍ଠୀର। ଏମାନେ ମୋ ଭାଇର ଜୀବନକୁ ନର୍କ କରିଦେବେ। ଏମିତିରେ ତ ଭାଇ ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚୁଛନ୍ତି, ଆଉ ଶ୍ରେୟା ଗଲେ ତାଙ୍କୁ ପାଗଳ କରିଦେବ। ମୋ ବିବେକ କହୁଛି ଭାଇ ପାଇଁ କେବଳ ଏକମାତ୍ର ଝିଅ ଅଛି, ଲକ୍ଷ୍ମୀ। କିନ୍ତୁ ଲକ୍ଷ୍ମୀ ସହିତ ଭାଇର ବାହାଘର ଆଉ କ'ଣ ସମ୍ଭବ?
ତୁ ତ ଏ ଘର ମାଲିକାଣୀ ହେଇଗଲୁ ଅଳକା। Wish you for a bright future. ତୁ ତ ଏ ଘର ମାଲିକାଣୀ ହେଇଗଲୁ ଅଳକା।
ନା, ଯେମିତି ହେଲେ ବି ଲକ୍ଷ୍ମୀ ଏ ଘରର ବଡ଼ ବୋହୂ ହବ। ମୁଁ ଏ ବାବଦରେ ଭାଇଙ୍କ ସହିତ ନିଶ୍ଚୟ କଥା ହେବି, ଏବେ ଏଇ ମୁହୂର୍ତ୍ତରେ।
ଆପଣଙ୍କ ସହିତ ମୋର ବାହାଘର ଠିକ୍ ହେଇଛି। ତମ ବିଷୟରେ ସବୁ ଜାଣି ସାରିଲା ପରେ ବି ମୁଁ ତମକୁ ବାହା ହେବା ପାଇଁ ରାଜି ହେଇଛି।
ନିଜକୁ କେତେ ଟଙ୍କାରେ ବିକ୍ରି କଲ ଶ୍ରେୟା?
ମୁଁ ଟଙ୍କା ନେଇନି।
ଜଣେ ଅଜଣା ଅପରିଚିତ ଯୁବକକୁ ଏଭଳି ଅବସ୍ଥାରେ ଦେଖିଲା ପରେ କୋଉ ଝିଅ କ'ଣ ବାହା ହେବା ପାଇଁ ରାଜି ହେଇପାରେ? ଯଦି ନୁହେଁ, ତାହେଲେ ଶ୍ରେୟା କାହିଁକି ରାଜି ହେଲା? କ'ଣ ତାର ଉଦ୍ଦେଶ୍ୟ? ଅନ୍ୟ କେହି ଚକ୍ରାନ୍ତ କରି ଲୋଭ ଦେଖେଇ ମୋତେ ବାହା ହେବାକୁ ରାଜି କରିନି ତ? କ'ଣ କରିବି, କେମିତି ଜାଣିବି? ଯଦି ବାହା ହେବାକୁ ମନା କରିଦିଏ ତାହେଲେ ପ୍ରାଚୀର ଭବିଷ୍ୟତ। ଏତେ ରାତିରେ ଶ୍ରେୟା ପୁଣି ଥରେ ଏଠିକି ଆସିନି ତ? ଆରେ ପ୍ରାଚୀ, ତୁ ଆ ଭିତରକୁ।
ଭାଇ।
ପଚାରିବାକୁ ଆସିଛୁ ନା? ଶ୍ରେୟାକୁ ଦେଖିଲା ପରେ ତୋ ଭାଇ ବାହା ହେବାକୁ ରାଜି କି ନା?
ହଁ ଭାଇ, କୁହ, ତମେ କ'ଣ ତାକୁ ବାହା ହେବା ପାଇଁ ସତରେ ରାଜି ଅଛ?
ଆରେ ପାଗଳି, ମୁଁ ପରା କହିସାରିଛି, ତୋରି ମଙ୍ଗଳ ପାଇଁ ତୋ ଭାଇ ସବୁ କିଛି କରିବାକୁ ରାଜି ଅଛି।
ନାଇଁ ଭାଇ, ତମେ ତାକୁ ବାହା ହବନି। ମୁଁ ତାକୁ ମୋ ଭାଉଜ ବୋଲି କେବେ ବି ସ୍ୱୀକାର କରିପାରିବିନି। ଯଦି କେହି ତମକୁ ବାହା ହୁଅନ୍ତି ତାହେଲେ ସିଏ ହେଉଛି ଲକ୍ଷ୍ମୀ। ଲକ୍ଷ୍ମୀ ହିଁ ମୋ ଭାଉଜ ହେବାର ଯୋଗ୍ୟ, ଆଉ କେହି ନୁହେଁ।
ତାହେଲେ ଶ୍ରେୟାକୁ ଏଠିକି କିଏ ପଠେଇଲା?
ଶ୍ରେୟାକୁ ଏଠିକି ଡାଡି ପଠେଇଥିଲେ, କିନ୍ତୁ ଏସବୁ ଅଳକା ଭାଉଜଙ୍କର ପ୍ଲାନ୍। ସେ ଜାଣି ଶୁଣିକି ଶ୍ରେୟାକୁ ଆମ ପରିବାର ଭିତରକୁ ଟାଣୁଛନ୍ତି। ତମର ଯଦି ତମ ଭଉଣୀ ଉପରେ ଭରସା ଅଛି ତାହେଲେ କାଲି ଆମେ ଲକ୍ଷ୍ମୀ ପାଖକୁ ଯିବା।
କାଲି? ମୁଁ?
ହଁ ଭାଇ, ଆମ ପାଖରେ ସମୟ ବହୁତ କମ୍ ଅଛି। ତମେ ମୋ ସାଙ୍ଗରେ ଯିବ ନା?
ଆମ ପାଖରେ ସମୟ ବହୁତ କମ୍ ଅଛି। ମୁଁ ତୋତେ ଯାହା କହୁଛି ଗୋଟି ଗୋଟିକି ମନେ ରଖ। ଶୁଣ, ବାହାଘର ଦିନ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିବେ। ତୁ ବି ବହୁ ବେଶରେ ଅପେକ୍ଷା କରିଥିବୁ କେତେବେଳେ ତତେ ବ୍ରାହ୍ମଣ ହାତ ଗଣ୍ଠି କଥା କହିବେ। ଠିକ୍ ସେଇ ସମୟରେ ତୁ ସେନ୍ସଲେସ୍ ହେଇଯିବୁ।
ସେନ୍ସଲେସ୍? କିନ୍ତୁ ଅଳକା, ସେତେବେଳେ ସେମାନେ ଯଦି ମୋ ମୁହଁରେ ପାଣି ଛାଟି ମୋତେ ଚେତା ଫେରିବାକୁ ଚେଷ୍ଟା କରିବେ?
ସେ କଥା ତୁ ଚିନ୍ତା କରନା। ତୋର ଏଇଟା ଗୋଟେ ପୁରୁଣା ରୋଗ ବୋଲି କହି ମୁଁ ସମସ୍ତଙ୍କୁ ବୁଝେଇଦେବି। ତାପରେ ତତେ ମୋ ଲୋକମାନେ ହସ୍ପିଟାଲ ନେଇଯିବେ ଆଉ ତୋ ଟ୍ରିଟମେଣ୍ଟ ପୁରା ସକାଳ ପାହିବା ଯାଏ ଚାଲିବ।
ତାପରେ?
ତାପରେ ଆଉ କ'ଣ ହବ? ସକାଳ ପାହିଲା ବେଳକୁ ନା ଆଉ ସେ ଶୁଭ ଲଗ୍ନ ଥିବ, ନା ସେ ବାହାଘରର କିଛି ଗୁରୁତ୍ୱ ଥିବ। ତାପରେ ମୁଁ ଏମିତି ଡ୍ରାମା ଫିଟ୍ କରିବି ଯେ ଏ ପରିବାରରେ ତୋତେ ବୋହୂ କରିବା ପାଇଁ କେହି ବି ରାଜି ହେବେନି। ବାସ୍, ମୋ କାମ ହେଇଯିବ ଆଉ ତୋ ଆକାଉଣ୍ଟରେ 25 ଲକ୍ଷ ଟଙ୍କା ବି ଜମା ହେଇଯିବ।
ନାଇଁ ଭାଇ, ଏଇଟା ହସିବାର ବେଳ ନୁହେଁ। ଆଜି ଯାହା ହବାକୁ ଯାଉଛି ନା ନାଇଁ ତମେ ଶାନ୍ତିରେ ରହିପାରିବ ନା ମୁଁ ଶାନ୍ତିରେ ଦିନ କାଟିପାରିବି। Be serious ଭାଇ, please, I request you, please be serious.
ତାହେଲେ ତୁ କହ, ମୁଁ କ'ଣ କରିବି?
ଭାଇ, ମୁଁ କାଲି ସକାଳେ ଗାଡ଼ିରେ ଅପେକ୍ଷା କରିବି। ତମେ ଯଦି ନ ଆସ ତାହେଲେ ବାଧ୍ୟ ହେଇ ଚାଲିଯିବି। ଆସୁଛି ଭାଇ, good night.
Really Alaka, you are so intelligent. ତୋ ପାଇଁ ମୋର ବି ଲଟେରୀ ଫିଟିବାକୁ ଯାଉଛି।
ସେଇଥିପାଇଁ ତ କହୁଛି, ସାହସ ଆଉ ବୁଦ୍ଧି ଥିଲେ ଦୁନିଆରେ କିଛି ବି ଇମ୍ପସିବଲ୍ ନୁହେଁ।